ବିଳମ୍ବିତ ରାତିରେ ଦୋକାନ ସଟର ତାଡ଼ି ଲୁଟି ନେଲେ ଦୁର୍ବୃତ୍ତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଅରେଇ ମଇଦା ରୋଡସ୍ଥିତ ସନସାଇନ୍ ମାର୍ବଲ ଦୋକାନରୁ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତ ଦୋକାନ ସଟର ଭାଙ୍ଗି ଟିଭି ଏବଂ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଆଜି ସକାଳେ ପେପର ହକର ପେପର ଦେଇ ସଟର ତଡ଼ା ହୋଇଥିବା ଦେଖି ଦୋକାନ ମାଲିକ ବ୍ରଜମୋହନ ବେହେରାଙ୍କୁ ଫୋନ୍ କରିଥିଲେ। ତେବେ ବ୍ରଜମୋହନ ତାଙ୍କ ଦୋକାନରୁ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ।
ବ୍ରଜମୋହନ ବେହେରା।
ଆଚ୍ଛା, କ'ଣ ହେଇଛି ଦୋକାନରେ ଭାଇ?
ଦୋକାନ କାଲି ଆମେ 9ଟାରୁ 10:15 ଭିତରେ, 9ଟା 10:15 ଭିତରେ ଦୋକାନ ବନ୍ଦ କରି ଗଲୁ। ଗଲା ପରେ ତାପରେ ହେଉଛି ତ ମୁଁ ଗୋଟେ ଭୋଜି ଖାଇ ଯାଇଥିଲି। କାଲି ଯେଉଁ ବିକ୍ରିଟା ହେଇଥିଲା, ସେ କ୍ୟାସ୍ଟା ଆମେ ରଖିକି ଯାଇଥିଲୁ। କ୍ୟାସ୍ କାଉଣ୍ଟର ରଖିନଥିଲୁ, ସେ ସାଇଡ଼୍ରେ ଆମେ ରଖିକି ଯାଇଥିଲୁ। ଗଲା ପରେ ଆଜି ସକାଳ 6ଟା 15ରେ ପେପର ନ୍ୟୁଜ୍ ବାଲା ଯିଏ ପେପର ପକାନ୍ତି, ସେ ଆସି ମୋତେ ଫୋନ୍ କଲେ ଯେ ତୁମ ସଟର କଟା ହେଇଛି ଭାଇ, ତୋ ଦୋକାନ ଦେଇନଥିଲି କବାଟ। ତାପରେ ମୁଁ ଆସିଲା ଦେଖିଲା ଏଭଳି ପରିସ୍ଥିତି ହେଇଛି ଆଉ।
କ'ଣ କ'ଣ ସବୁ ଚୋରି ହେଇଛି?
ଚୋରି ହେଇଛି, ଆମେ ତ ଦେଖୁଥିଲୁ ଯେ ଫୁଟେଜ୍, CCTV ଫୁଟେଜ୍ରେ ଆପଣଙ୍କର ଟିଭିଟାକୁ ସେ ଧରିଛନ୍ତି। ଗୋଟେ ମୋଟା ଲୋକଟେ, ପତଳା ଗୋଟେ, ସବୁ ଜୋତା ପିନ୍ଧିକି ପଶିଛନ୍ତି। ଆଉ କ୍ୟାସ୍ଟା ସେ କଣରେ ଥିଲା, ସେଇଟା ଖୋଲା ହେଲେ ଜଣାପଡ଼ିବ କ୍ୟାସ୍ଟା ଅଛି କି ନେଇଯାଇଛନ୍ତି ଆଉ।
କେତେ କ୍ୟାସ୍ ଥିଲା?
2 ଲକ୍ଷ ଟଙ୍କା ଥିଲା।
ଆଉ କ'ଣ କ'ଣ ଯାଇଛି ବୋଲି ସବୁ ଡାଉଟ୍ କରୁଛନ୍ତି?
ଆଉ ଖୋଲିଲେ ଜଣାପଡ଼ିବ ଆଉ।
ଆପଣଙ୍କ ବେପାର ଶତ୍ରୁ ଥିବା ଜଣାପଡ଼ୁଛି କି ଅନୁମାନ କରୁଛନ୍ତି?
ଆଜ୍ଞା?
ବେପାରରେ ଆପଣଙ୍କ ଶତ୍ରୁତା ଥିବା ଅନୁମାନ କରୁଛନ୍ତି କି?
ଶତ୍ରୁ ବେପାର ତ ଦୋକାନ ତ ହେଇଛି ପଦାରେ, ଆଉ ଶତ୍ରୁ କାହାକୁ ଆମେ ଭାବିବୁ?
ସେ କି ଏନେକି ଥାନାରେ ଅଭିଯୋଗ କଲେଣି?
ଥାନା ଶନିବାର ଫୋନ୍ କରିଥିଲୁ, ଶନିବାର ଆସି କରିଛନ୍ତି, କହିଲେ ରିପୋର୍ଟ କରିକି ଆସ, ତାପରେ ଇନଭେଷ୍ଟିଗେସନ୍ କରିବେ।
ଏହାପରେ ସେ ବିଞ୍ଝାରପୁର ପୋଲିସକୁ ଜଣାଇଥିଲେ। ଦୁଇ ଜଣ ଦୁର୍ବୃତ୍ତ ମୁହଁରେ କପଡ଼ା ବାନ୍ଧି ଲୁଟ୍ କରିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ରାଣାପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।